ଖରାରେ ଶୁକାଲି। ସେଟା ଢେଙ୍କିରେ କାନ୍ଦି ଗଲି। କାନ୍ଦିକିରି ଆଣିଲି।
ତମେ କିଏ?
ସାନ ଭଉଣୀ।
ସିଲୁ ସାନ ଭଉଣୀ। ନା, ଏଠି କଣ ଜଡ଼ା ତେଲ ରାନ୍ଧୁଛନ୍ତି। ଏଟାକ କଣ? ଏଟା କଣ ତେଲ? ଆଉ ଏଇଟାରେ ବସେଇଥିଲ ଯେ?
ହାତରୁ ଡାଲି ଦେଇଟା ହାତରୁ ଛାଣିକି ଆହୁରି ବାହାରିଲା।
ଓ, ଏଇଟା ଛାଣିକି ବାହାର କଲ?
ଏଇଟା ଡାଲି।
ଏଇଠୁ। ଆଉ ଏଇଟା ଏମିତି କଣ ଗୋଟେ ଲଗା ହେଇଛି, ଲଙ୍କା ହେରିକା।
ମହାପ୍ରିୟଟା।
ପୂଜା ହେଇଛି।
ପୂଜା କରିସାରେ ଆଉ।
ତାପରେ ଏଇଠୁ ତେଲ ଏମିତି ଛାଣା ହଉଛି। ତାପରେ ଏଇଟା ଲଗେଇବା ପାଇଁ ହେଇଯିବ।
ନା, କଣ ହବ?
ଜଡ଼ା ମୁଦି। ବହରାଲି। ସୁପାରୁ ତାହାକେ ପାଣି ଦେଇକିରି ବୁତରାଇଲି ରାତିରେ। ସକାଳୁ ସିଝାଲି। ତାହାକେ ଖରାରେ ଶୁକାଲି। ସେଟା ଢେଙ୍କିରେ କାନ୍ଦି ଗଲି। କାନ୍ଦିକିରି ଆଣିଲି। 2 ତିନି ଡିକ୍ସିରେ ପାଣି ବସାଲି। ପାଣି ତତିଗଲା। ତାହାକେ ପାଣିରେ ଗୁଲିକିରି ଲଗାଲି। ତାହାକେ ସିଝିଗଲା, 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 ଶୁଖିଗଲା ପାଣି। ଏଟା ତେଲ ବାହାରିଲା ଛାଣୁଟା।
ଏଇଟା ହେଲା ଜଡ଼ା ତେଲ।
ଜଡ଼ା ତେଲ।
ଲଗେଇବ।
ଇଏ ଉପାୟରେ ବାହାରିଛି, ଦେଖୁଛୁ ନା ନାଇଁ?
ଆମର ସେପଟେ ମଞ୍ଜି ମୁଁ ଜାଣିଛି ଯେ ତାକୁ ପେଡା ହଉଛି ମେସିନରେ। ହଁ, ମେସିନରେ ପେଡା।
ଆଉ ଜଙ୍ଗଲ ଭିତରେ କୁଆଡେ ମେସିନ ଆସିବ?
ଏବେ ଆର୍ ମେସିନ୍ ତେଲି ମାନଙ୍କର ଘଣାରେ ପରେ ନେଉଥିଲେ ଯେ, ଏବେ ତେଲି ମାନେ ବସାଉଛୁ ନା ଘଣା।
ଆଉ ତ କେହି ତ ମେସିନ ବସେଇ ନାହାନ୍ତି ଏଠି, ମେସିନ ନିଜେ ନିଜେ ଆଉ ପ୍ରକୃତ ମେସିନ ଏଟା।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ବହୁତ ଭଲରେ ରହିବେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ କାଲି ଥିଲା ଯେହେତୁ ସାବିତ୍ରୀ ଉପବାସ, ତ ମୁଁ ଆଜି ସକାଳୁ ପଖାଳ ଖାଇ ନେଉଛି। ଏଇ ଦେଖନ୍ତୁ, ତା ପାଇଁ ମୁଁ ଦହି ପଖାଳ ନେଇକି ପଳେଇ ଆସିଛି। ଦହି ପଖାଳ ଖାଇଦେଲେ ବଢ଼ିଆ ଲାଗିବ। କାଲି ଉପବାସ ଯେହେତୁ ଥିଲା, ତେଣୁକରି। ଆଉ ଏଠି ତା ସାଙ୍ଗରେ ଲେମ୍ବୁ ଟିକେ ନେଇକି ପଳେଇ ଆସିଛି ଆଉ ଯାହା ଭଜା। ଗଛରେ ଚଢ଼ିଛନ୍ତି ସାରେ, କଣ ପାଇଁ?
ନେଟୱାର୍କ ନାହିଁ, ଭିଡ଼ିଓ ଅପଲୋଡ କରିବା।
ତ ଏଇଠି ଗାଁରେ ଆମର ନେଟୱାର୍କ ନାହିଁ, ତେଣୁକରି ସାର୍ ଉପରେ ଚାଲିଛନ୍ତି। ତ ଆମର ଭିଡ଼ିଓଟି ଅପଲୋଡ ହେଇପାରୁନି ଏଇଠି।
Tower problem.
Tower problem ଅଛି, ତେଣୁକରି ସାର୍ ଦେଖନ୍ତୁ, ଗଛ ଉପରେ ମାଙ୍କଡ଼ ଚଢ଼ିଛନ୍ତି। ଏଇଠି ନେଟୱାର୍କ ଟୋଟାଲ ନାହିଁ। ମୁଁ ଚାରିଆଡ଼େ ବୁଲି ସାରିଲିଣି ଆଉ ଅପଲୋଡ ବି ହଉନି, ତେଣୁକରି ସେ ଉପରେ ଚଢ଼ିଛନ୍ତି।
ଚଢିକି ଅପଲୋଡ କେତେ କଷ୍ଟରେ କରାହଉଛି।
ଅପଲୋଡ।
ଆଣ୍ଟିନା ଗୋଟେ ତିଆରି ହେଇଛି, ଦେଖ ଏଠି ଆଣ୍ଟିନା ତଳକୁ ଉପରକୁ ଯାଉଛି। ଆଣ୍ଟିନା।
ତ ଫ୍ରେଣ୍ଡସ୍, ମୋର ପଖାଳ ଖିଆ ସରିଲା ପରେ ଆମେ ଟିକେ ଟାୱାର ଖୁଣ୍ଟି ବନେଇଲୁ। ଆଉ ଏବେ ସନ୍ଧ୍ୟା ଟାଇମରେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ କୁଆଡ଼େ ଯାଉଛୁ?
ଯାଉଛି ଟିକେ ମାର୍କେଟ ଆଡ଼େ।
ମାର୍କେଟ।
ପାଖ ମାର୍କେଟ।
ପାଖ ମାର୍କେଟ ଯିବା।
ଗାଁ ଗାଉଁଲି ମାର୍କେଟ ଟିକେ ଯାଉଛି।
ଦେଖିବା ଏଠି କୋଉ ଟାଇପର ମାର୍କେଟ। ମୁଁ ତ ଦେଖିନି, ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହ ଯିବା ମାର୍କେଟ ବୁଲି। ଗାଉଁଲି ମାର୍କେଟ, ଏଇ ସହର ମାର୍କେଟ ନୁହଁ। ତ ଚାଲନ୍ତୁ। ମଉସା ମାଉସୀ ଯାଉଛନ୍ତି ଆଗରେ ଆଉ ଆମେ ଯାଉଛୁ ପଛରେ। ଲାଗୁଛି ଗାଡ଼ିରେ ଚାବି ଖାଲି ପଡ଼ିକି ଫୋପାଡ଼ିବାକୁ ପଡୁଛି। ତ ଏଇଠି ଚାଲିଛି ରୋଡ କାମ ଆଉ ଏପଟେ ସବୁ ପୁରା ଲେଡିଜ ମାନେ ହିଁ କାମ କରୁଛନ୍ତି, ଦେଖିପାରୁଥିବେ। ଚାଲ ଚାଲ, ସେ ବାଟ ରାସ୍ତା ନାହିଁ। ଏଟା କଣ ବ୍ରିଜ ତିଆରି ହଉଛି?
ବ୍ରିଜ ହେଇଥିଲା ଯେ ବର୍ତ୍ତମାନ ମାଟି କାମ, ମାଟି ପଡ଼ିଲେ ତାକୁ ରୋଲିଂ ହବ, ରୋଲିଂ ହେଇକି ପିଚୁ ହବ।
ଆଚ୍ଛା। ତ ଆମେ ମାର୍କେଟ ଯାଉଥିଲୁ ଆଉ ଏଠି ମାଉସୀଙ୍କ ଘର, ତ ଆମେ ଆସିଛୁ ମାଉସୀଙ୍କୁ ଦେଖା କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ।
ଜୁହାର ଗୋ ମାଉସୀ, ଜୁହାର। ହଁ, ନମସ୍କାର।
ଆରେ ବସ ବସ। ଇଏ ତ ନାଇଁ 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 ନାଇଁ।
ଉକି ତ କଣ ଖଟଟା ଟେକିକି ଆଇଲା ତ, ମୁଁ ଭାବିଲି ଟେକି ପାରିବନି ବୋଲି। ହଁ, ହେତୁ କରିବେନି। 10 ବର୍ଷ ତଳର କଥା ମୋର ଆଜି ମନେ ପଡୁଛି।
ନାଇଁ।
ଟିକେ ନମ କରିଦେଲ, ଟିକେ ଆଉ ଥରେ ନମ ଟିକେ କରିଦେଲ, ନମ କରିଦେଲ। ନମ କର, ନମ କର, ନମ କର। ମିଶିକି, ହଁ, ମିଶିକି।
ମୁଁ କରିବି, ମୁଁ କରିବି, ମୁଁ ନମ କରିବି।
କରିଦେଲି ନମ ଟିକେ।
ମଉସା, ଏଇଆଡେ ମୋର ବୁହାରୀ ଫଟୋ।
ଆଉ ଗୁରୁ, ଗୁରୁ।
ସିଏ ସବୁ। ଏ ଗୁରୁ, ଇଆଡେ ଆସ।
ଗୁରୁ ଏଇଠି ଦେଖ। ଫୁଲ, ଫୁଲ କଣ ହବ? ହୁଁ, ଫୁଲ କଣ ହବ? ଦୁଷ୍ଟ ରୁହୁ। ରୁହୁ କଣ ଖାଉଛି? କଣ ଖାଉଛି ଦେଖି? ଅଙ୍ଗୁର ଖାଉଛି। କିଏ ଆମକୁ ଦବ? ଆଁ? ହଁ।
ଆମେ ଝିଅ କରିଥିଲୁ କେତେ, 4 ଜଣ 5 ଜଣ।
ହେନ୍ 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 କାଇଁ ରେ ବାବା? କେତେ ହେନ୍ ଦେଖୁଛୁ? ଯା ଯା, ଧରିବୁ ଗଲୁ ତ, ଧର ଧର, ଧରିବୁ ଗଲୁ। ଏ ହେ, କୁକୁଡ଼ା ଧରିଲ ରେ। କୁକୁଡ଼ା ନା କଣ ଏରା ବାବା? କଣ ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ପ୍ରବଳ ଅଛନ୍ତି, ପୁରା ତା ଛୁଆ ଏଠି।
ତ ଦେଖନ୍ତୁ, ଆମେ ଦେଖିଲୁ ଏଠି ଗଛରେ କେତେ ପ୍ରବଳ ସେ ବାଦୁଡ଼ି ଅଛନ୍ତି। ଆଉ ଏଠି ଦେଖନ୍ତୁ, ଦେଖାଯାଉଛି ଉଡୁଛନ୍ତି। ଉଡ଼ିଲେ ଦେଖିବା। ରୁହୁ ଯାଇଛି ଦେଖିବା ପାଇଁ। କୁକୁଡ଼ା କାହିଁକି ରେ ବାବା? ରେ ରେ, କଟିଯିବ ଗୋଡ଼। ଆରେ ଏପଟେ କୁକୁଡ଼ା ଦୌଡ଼ିବ ଆସେ। ହେନ୍ ହେନ୍ କରିଦେଲି ଟିକେ। ଗଲା ଗଲା।
ଥାଉ ଥାଉ, ଏ ଯାକ ଥାଉ।
ଥାଉ, ଏଇଠି ସିଆଡ଼େ ପଡିଲାନି। ଚାଲ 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 ଚାଲ। ଏଠି କୁକୁଡ଼ା କଣ ଖାଉଛି? କୁକୁଡ଼ା କଣ ଖାଉଛି କିରେ? ରୁହୁ, କଣ ହଉଛି କିରେ?
ଏଠି ବାବା କଣ କରୁଛ?
ଆଁ?
ଏଠି କଣ କରୁଛ?
ଆମେ ଫଟୋ ଉଠଉଛୁ ଆଉ ରୁହୁ ଏଠି ଦୁଷ୍ଟ ହଉଛି, ଆଉ ଠିକ ସେ ରହୁନି, ପୋଜ ଦଉନି। ଆଉ ଇଏ ଆମର ମଉସା, ମାଉସୀ, ଆଉ ଇଏ ବି ମାଉସୀ। ତମେ କିଏ?
No, no, no.
ଆମେ ମାଉସୀ ଘରେ ବୁଲାବୁଲି କଲୁ ଆଉ ଏବେ ଘରକୁ ଫେରୁଛୁ।
ହଁ ଦିଦି।
ଏଇଟା ଜଙ୍ଗଲ ଏରିଆ, ଜଙ୍ଗଲ ସବୁଆଡ଼େ ଖାଲି ଜଙ୍ଗଲ, କିନ୍ତୁ ଜଙ୍ଗଲ ଭିତରେ ବହୁତ ସୁନ୍ଦର ଘର।
ତମ ଆୟୁଷ
ଆଉ ରୁହୁ ରୁହୁ ସକାଳୁ ଉଠିକି ଗୁରୁ ସାଙ୍ଗରେ ଫୁଲ ତୋଳୁଛି। ଫୁଲ ତୋଳିଲେ ପଡୁ ପଡୁ। ହେ, ଏଇଟା ଫୁଲ ଖାଆନ୍ତି କି? ଏଇଟା ପୂଜା ହବ ନା। ଏଠି ଦେଖେ ଫୁଲ। ମତେ ଛାଡିକି ଦୌଡି ଦୌଡି ପଳେଇଲାଣି। ଏ ଗାଡି ଆସୁଛି, ସିଆଡେ ଯାଉଛି ଗାଡି, କୁଆଡେ କାମ କରିବା ପାଇଁ ଯାଉଛନ୍ତି ବୋଧେ। ଆଉ ଗୋଟେ ମୁଁ ବଢିଆ ଜିନିଷଟେ ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ବାବା, ଇଆଡେ ପଳେଇ ଆସ। ଆହାରି ଆହାରି ଆହାରି, ଦେଖାଉଛି। ଦେଖନ୍ତୁ, ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦରରେ ଆମ ମଉସା ପାଚେରୀ ବନେଇଛନ୍ତି। ଏଇଠୁ ଷ୍ଟାର୍ଟ ହେଇଛି, ଏଇ ଯାଏ, ଏ ଯାଏ, ଏ ଯାଏ, ପୁରା ସେଇ ଲାଷ୍ଟ ଯାଏଁ ଦେଖିପାରୁଥିବେ। ସେଇଠୁ ପୁଣି ପୁଣି ରାଉଣ୍ଡ ବୁଲିଛି। ଆଉ ଏପଟେ ଏପଟେ ସେ ଅଧା ହେଇଛି। ବଢିଆ ହେଇଛି। ଏଇଟା କେବଳ ବାଉଁଶ ପାଖରେ ହିଁ ବନେଇଛନ୍ତି। ପାଖକୁ ଯାଇକି ଦେଖାଉଛି, କେତେ ବଢିଆ ସେ ବନା ହେଇଛି। ଆମର ଆଉ ସିମେଣ୍ଟ, ଇଟା ବାଡ଼ି ବୋଲି କିଛି ଦରକାର ନାହିଁ। ଆଉ ଏଇଟା ନିଜ ହାତରେ ସେ ବନେଇ ନଉଛନ୍ତି।
ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ବନାଉଛନ୍ତି, ତ ମୁଁ ଦେଖେଇବି ଆପଣମାନଙ୍କୁ। ସେଥିଲାଗି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ପୁରା ଶାନ୍ତି। ଆଉ ଏଇଠି ମଉସାର ଗୋଟିଏ ଘର ଅଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଦୋକାନ ଅଛି। ଆଉ ସିଏ ଭିତର ଆଡ଼େ ଗଲେ ଗାଁ ଅଛି, ଆଉ ଏପଟେ ବି ଗାଁ ଅଛି, ପୁରା ପାହାଡ଼ ଜଙ୍ଗଲ। ଆଉ ଆଜି ହବ ଯଦି ଆମେ ଜଙ୍ଗଲ ଆଡ଼େ ବୁଲିବାକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଜାଗା ଅଛି ଜଙ୍ଗଲ ଭିତରେ। ଆଉ ରୁହୁ ତ ବହୁତ ବଢ଼ିଆ ଏନ୍ଜୟ କରୁଛି, ଦେଖିପାରୁଥିବେ, ସେ ତାର ଖେଳ ଚାଲିଛି। ଆଉ ଆମର ମାଉସୀ ସେଠି ଓଳା ଓଳି କରୁଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ। ଏଇ ଦେଖିଲୁ ତ ନାନା କଣ କରୁଛନ୍ତି, ଦେଖିଲୁ। ଏ ବିଡି ଖାନି ସେ ଏଇ ଫୁଲଟା ଦେଲାକୁ ମଉସା ସେ ବିଡି କରିକି ଖାଉଛି ସେଠି।
ଏ ବିଡି ଖାଉଛୁ?
ଛି ଛି ଛି, ପକା। ଏ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଏଇଠି ଏସବୁ ବୁଲିଛି ଏଇଠି ଏତେ ଦୂର। ଏଇଠି ଗୋଟେ ବଢିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଗୋଟେ ଘର ହେଇଛି। ତ ମୁଁ ସେ ଘର ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେତେ ବଢିଆ ହେଇଛି। ଆକ୍ଚୁଆଲି କାଲି ଆମେ ଗାଁ ମାର୍କେଟ ବୁଲିଯିବା ପାଇଁ ମୁଁ କହିଥିଲି, ବଟ୍ ଆମେ ଗାଁ ମାର୍କେଟ ବୁଲିବାକୁ ଗଲୁନୁ, କାରଣ କାଲି ସେ ମାର୍କେଟରେ ଏମିତି କିଛି ହବାର ନଥିଲା। ଆଉ କିନ୍ତୁ ଆଜି ଆଉ 2 ଦିନ ପରେ ସେଠି ଗୋଟେ ବଡ଼ ହାଟ ହବାର ଅଛି, ଯେଠିକି ସେ ହାଟ ବହୁତ ବଢ଼ିଆ, ସପ୍ତାହକୁ 2 ଥର ହୁଏ। ତ ମାର୍କେଟ ଆମେ କାଲି ଗଲୁନୁ, ଆଉ ଭାବୁଛି ସେ ହାଟକୁ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି ଏପଟର କେମିତି ହାଟ ହଉଛି ଆଉ ଏଇ ଗାଁ ପାଖ ମାର୍କେଟ କୋଉ ଟାଇପର। ଆପଣମାନେ ତ ସବୁ ସହର ମାର୍କେଟ ଦେଖିଥିବେ, ବଟ୍ ଏଠିର ଗାଁର ମାର୍କେଟ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସେ ହଉଛି। ମୁଁ ତ ଜାଣିନି, ତ ମୁଁ ଗଲେ ଦେଖିଲେ ଆପଣମାନଙ୍କୁ ଦେଖେଇବି କେମିତି ହଉଛି କ'ଣ। ସମସ୍ତେ ତ କହୁଛନ୍ତି ଏ ପାଖରେ ସେଟା ହିଁ ବଡ଼ ମାର୍କେଟ, ଭଲ ହଉଛି। ତ ଦେଖିବା କେମିତି ହଉଛି ଏପଟେ।